ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଆଖି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଖି ନାହିଁ ଯାହାର, ସାକ୍ଷୀ ନାହିଁ ତାହାର। ମଣିଷର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ଆଖି ଏକ ଦୁର୍ଲଭ ଅଙ୍ଗ। ଏହି ଆଖି ବଳରେ ମଣିଷ, ପଶୁପକ୍ଷୀ ସଚରାଚର ବିଶ୍ୱକୁ ଦେଖିପାରେ। ଆଖି ଚାଲିଗଲେ ମଣିଷ ଅନ୍ଧ ହୋଇଯାଏ। ତାହା ନିକଟରେ ଦିନ ରାତିର କିଛି ଫରକ ନଥାଏ, କେବଳ ଅନ୍ଧାର ହିଁ ଅନ୍ଧାର। ଅମା ଅନ୍ଧାର ତାର ଜୀବନକୁ ଗ୍ରାସ କରେ। କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ଆଖି ଆମ ପାଇଁ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଖି ଦ୍ୱାରା ଆମେ ସୁନ୍ଦର ଅସୁନ୍ଦର, ଭଲ ମନ୍ଦ ଜାଣିପାରୁ। ମନ ଘେନି ଫଳ, ତୀର୍ଥ ଘେନି ଜଳ। ଆମେ ଆମ ଆଖିକୁ ଯଦି ଭଲ ଦିଗରେ ବ୍ୟବହାର କରିବା, ଆମ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ତାର ବୈଭବ ଦେଖି ଯଦି ଆମ ମନରେ ଈର୍ଷା, କ୍ରୋଧ, ପରଶ୍ରୀକାତରତା ସୃଷ୍ଟି ହେଲା, ତାହେଲେ ଭଗବାନ ପ୍ରଦାନ କରିଥିବା ଏହି ଦୁର୍ଲଭ ନୟନଦ୍ୱୟ ଆମ ପାଇଁ ଅଭିଶାପରେ ପରିଣତ ହୋଇ ଅଭିଶପ୍ତ ଜୀବନ ଧାରଣ କରିବାକୁ ବାଧ୍ୟ ହେବ। ଏହି ଆଖି ଆମ ପାଇଁ ଯେତିକି ଆଶୀର୍ବାଦ, ସେତିକି ଅଭିଶାପ ବି। ହାତ, ଗୋଡ଼, ନାକ, କାନ, ପାଟି, ଜିଭ ପରି ଆଖି ବି ଏକ ଦୁର୍ଲଭ ଭଗବାନଙ୍କ ଦାନ। ଭଗବାନଙ୍କ ସୁନ୍ଦର ରୂପ, ସୁନ୍ଦର ସୃଷ୍ଟି ଓ ପ୍ରକୃତି ରାଣୀର ନୈସର୍ଗିକ ଶୋଭାକୁ ଦେଖିବା ପାଇଁ ଆମର ଏ ସୁନ୍ଦର ଆଖିର ସୃଷ୍ଟି। ଆମେ ଯଦି ତାକୁ କୁତ୍ସିତ ଭାବନାରେ ରୂପ ଦେବା, ତାହେଲେ ଆମର ଏହି ସୃଷ୍ଟିର ବିକାଶରେ ନ ଲାଗି ବିନାଶ ପଥରେ ଆମ ଜୀବନ ଅଗ୍ରସର ହେବା ସୁନିଶ୍ଚିତ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଏଣୁ ସମାଜରେ ବଞ୍ଚିବାକୁ ହେଲେ ଆମକୁ ଚର୍ମଚକ୍ଷୁ ଅପେକ୍ଷା ହୃଦୟରେ ସ୍ନେହ ଶ୍ରଦ୍ଧା ରୂପକ ଚକ୍ଷୁଦ୍ୱୟକୁ ଉନ୍ମୋଚନ କରି ସଂସାରରେ ସୌନ୍ଦର୍ଯ୍ୟର ସମ୍ଭାରକୁ ଉପଭୋଗ କରିବା ଶ୍ରେୟସ୍କର। ନମସ୍କାର, ଜୟ ଜଗନ୍ନାଥ।